କାଳବୈଶାଖୀ ବର୍ଷାରେ ଭିଜିଲା ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ। ପ୍ରବଳ ପବନ ଘଡ଼ଘଡ଼ି ସହ ନିର୍ଧୁମ ଛେଚିଲା କାଳବୈଶାଖୀ ବର୍ଷା। ସକାଳୁ ଖରା ପରେ ଅପରାହ୍ନରେ ଝଡ଼ ବର୍ଷାରେ ଠପ୍ ହୋଇଗଲା ଜନଜୀବନ। ରାଜ୍ୟର 12 ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ସତର୍କତା। ଗ୍ୟାସ୍ ଟାଙ୍କି ଫାଟି ଦୁର୍ଘଟଣା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପଣା ଯାତ୍ରା ପଡ଼ିଆରେ ଭୟଙ୍କର ଭାବେ ଜଳିଗଲା 5 ଦୋକାନ। ହଠାତ୍ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ନଷ୍ଟ। ଜଳେଶ୍ୱରରେ ଅଘଟଣ। ବସ୍ତା ଥାନା ଗାନ୍ଧୀ ଛକ ନିକଟ ପୋଖରୀରେ ବୁଡ଼ି 2 ଶିଶୁ କନ୍ୟା ମୃତ। ମୃତ 2 ଶିଶୁ ସମ୍ପର୍କୀୟ ଭଉଣୀ ହୋଇଥିବା ସୂଚନା। ବୟସ 5ରୁ 6 ବର୍ଷ ହୋଇଥିବା ଅନୁମାନ। 2 ଶିଶୁକୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକରେ ବିଜୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ଘଟଣା। ନିଆଁ ଲଗାଇଥିବା ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ବୋଲି କହିଲେ ଉତ୍ତରାଞ୍ଚଳ ଆଇଜି। ଅଟକ ଥିବା ନେଇ ଦେଲେ ସୂଚନା। ସେପଟେ ଘଟଣାକୁ ନେଇ ରାଜନୀତି ଜୋର। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚୟନକୁ ନେଇ ଶଙ୍ଖ ଭବନରେ କେଁ ବୈଠକରେ ବିଜେଡି ବିଧାୟକ ଧ୍ରୁବ ସାହୁ ଓ ଦେବୀ ମିଶ୍ରଙ୍କ ଭିତରେ ତୁ ତୁ ମେ ମେ। ଜିଲ୍ଲା ସଭାପତି ଚୟନକୁ ନେଇ ଛିଣ୍ଡୁନି ଅଙ୍କ। ବିଧାୟକ ମନୋହର ରନ୍ଧାରୀ କହିଲେ 12ଟି ସାଂଗଠନିକ ଜିଲ୍ଲାରେ ଅଡୁଆ ପରିସ୍ଥିତି। ଏବଂ ମା କୋଳକୁ ଫେରିଲା ରାଜଧାନୀରୁ ଚୋରି ଶିଶୁପୁତ୍ର। 3 ଦିନ ପରେ ପୁଅକୁ ପାଇ ଭାବ ବିହ୍ୱଳ ଦୃଷ୍ଟିବାଧିତ ମା। ବାଲେଶ୍ୱର ଖନ୍ତାପଡ଼ାରୁ ଶିଶୁକୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସ। ଅଙ୍ଗ ତସ୍କରୀ ଦିଗକୁ ସିପିଙ୍କ ଖଣ୍ଡନ। କହିଲେ ଚୋରି ପଛର କାରଣ ସମ୍ପର୍କରେ ଚାଲିଛି ତଦନ୍ତ। ଏବଂ ଆଇନ ଶୃଙ୍ଖଳା ସ୍ଥିତି ଦୃଢ଼ ପାଇଁ ବଢ଼ିଲା ହୋମଗାର୍ଡଙ୍କ ସଂଖ୍ୟା। ସୃଷ୍ଟି ହେଲା ଆଉ 2500 ନୂଆ ଗୃହରକ୍ଷୀ ପଦବୀ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 20,175କୁ ବୃଦ୍ଧି ପାଇଲା ଗୃହରକ୍ଷୀଙ୍କ ସଂଖ୍ୟା।